ବିଲକୁଲ, ଆମେ ବି ସେଇଟାକୁ ମାର୍କେଟ ଦେଖିକି, ଲୋକଙ୍କ ପରିଶାନ ଦେଖିକି ଆମେ ବି ମାର୍କେଟରେ ବର୍ତ୍ତମାନ ଦେଢ଼ ବର୍ଷ ହେଲା ଆସୁଛୁ। ତ ଆମେ ସେଇଥିପାଇଁ ଏଟାକୁ କୌଣସି ଆମର ସୋରୁମ୍ ନୁହଁ, ଏଟା ହେଉଛି RD automobiles, ଗୋଟେ ହେଉଛି ସ୍ପେଶାଲ ମଲ୍ଟି ବ୍ରାଣ୍ଡର ଇଭି ଗ୍ୟାରେଜ। ମାନେ ଆପଣ ଇଲେକ୍ଟ୍ରିକ୍ ଭେହିକିଲର ମଲ୍ଟି ବ୍ରାଣ୍ଡ ଟୁ ହ୍ୱିଲରର କୌଣସି ପ୍ରକାର ଗାଡ଼ି ଆଣନ୍ତୁ, ଆପଣ ଏଠି proper service with spare part ସବୁ କିଛି ଆପଣଙ୍କୁ ଏଠି ମିଳିବ। ହେଲା କି ଆପଣ ଚିପ୍ ପ୍ରାଇସ୍ ହଉ, ବେଷ୍ଟ କ୍ୱାଲିଟି ହଉ, ବେଷ୍ଟ ସର୍ଭିସ୍ ହଉ, ଆପଣ ସବୁ ପ୍ରକାର ଫେସିଲିଟି ଆପଣଙ୍କୁ ମିଳିବ। ଆଉ ସେମ୍ ଡେରେ ଆମେ କ'ଣ ନା ଡେଲିଭରି ଦେଇ ଦେଉଛୁ। ଅନ୍ ରୋଡ଼ ଯେକୌଣସି ପ୍ରକାର ବ୍ରେକଡାଉନ୍ ଗାଡ଼ି ଆସୁ, ଆମେ ସେମ୍ ଡେରେ ତାକୁ ଅନଲୋଡ଼ କରାଇ ଦେଉଛୁ।
ଭାଇ, ଦେଖିବା ଅଧିକାଂଶ କ୍ଷେତ୍ରରେ ଲୋକଙ୍କର ଗୋଟେ ଅଭିଯୋଗ ଥାଏ ଯେ ଗାଡ଼ିର ମାଇଲେଜ ଆସୁନି, ଗାଡ଼ି ଜଣେରୁ ଦୁଇ ଜଣ ବସିଗଲେ ଗାଡ଼ି ଟାଣୁନାହିଁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ ଆଉ ତାର ସଲ୍ୟୁସନ୍ କ'ଣ କରିପାରିବା ଆମେ?
ବହୁତ ବହୁତ ଛୋଟ ମୋଟ ପ୍ରୋବ୍ଲେମ୍ ଥାଏ। ଆକ୍ଚୁଆଲି ଆମର କ'ଣ ମୋଟର ଜିନିଷ ଅଛି, ଗୋଟେ ମୋଟର ବୋଲି ଅଛି। ଯେମିତି ଆମର ଇଞ୍ଜିନକୁ ଯେମିତି ଆମର ପ୍ରତି 2 ମାସ 3 ମାସରେ ତାକୁ ଫିଲ୍ଟରାଇଜେସନ୍ କରାଯାଏ, କାର୍ବୋରେଟର ସାଫ କରାଯାଏ, ସେଇଭଳି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ବି ମୋଟର ଯେଉଁ ଅଛି, ମୋଟରରେ ବହୁତ ସାରା ବେରିଙ୍ଗ ଅଛି। ଯେଉଁ ବେରିଙ୍ଗଟା କ'ଣ ନା ଯଦି ଆପଣ ବେରିଙ୍ଗ ଡ୍ୟାମେଜ୍ ହେଇଗଲା ନା, ସେ ପ୍ରପରଲି ୱେରେ ସେ ମୁଭମେଣ୍ଟ କରିବନି। ଯେଉଁ ମୁଭମେଣ୍ଟ ନ କରିବା ଲୋକଙ୍କୁ କ'ଣ ଲାଗେ ନା, ଏ ଗାଡ଼ି ଆମେ ନେଇଥିଲୁ 3 ମାସ 4 ମାସ ହେବ, ଗାଡ଼ି କ'ଣ ଏମିତି ବଡ଼ ପ୍ରୋବ୍ଲେମ୍ ହେଇଗଲା ଯେ ଆମେ ଏସବୁ ତ କ'ଣ ପ୍ରପରଲି ସର୍ଭିସ୍ ସେଣ୍ଟର କେଉଁଠି ନଥିବାରୁ ଲୋକମାନେ ମୋଟିଭେଟିଭ୍ ଡାଉନ୍ ହେଇଯାଉଛି। ଆକ୍ଚୁଆଲି ସେ କୌଣସି ପ୍ରକାର ବଡ଼ ପ୍ରୋବ୍ଲେମ୍ ନୁହେଁ। ଓନ୍ଲି ଦୁଇଟା ବେରିଙ୍ଗ ଆମେ ପକାଇଲେ ମ୍ୟାକ୍ସିମମ୍ ଆପଣଙ୍କୁ 300 to 400 ଭିତରେ ସର୍ଭିସ୍ ଚାର୍ଜ ସହିତ କ୍ଲିୟର ହେଇଯାଉଛି। ସିଏ ବି 6 ମାସରେ କ୍ଲିୟର ହେଇଯାଉଛି। ଏମିତି ନୁହେଁ ପ୍ରତି 2 ମାସ 3 ମାସ ଲଗାଏ, 6 ମାସ ବର୍ଷରେ ତାକୁ ଲଗେଇବାକୁ ପଡ଼େ। କିନ୍ତୁ ସେଇଟା କ'ଣ ନା ସେଇ ଜିନିଷଟା ନ କରିପାରିବା ଦ୍ୱାରା ଲୋକଙ୍କର ମୋଟିଭେସନ୍ ଡାଉନ୍ ହେଇଯାଉଛି। ସେ କହୁଛନ୍ତି ଯେ ଆମେ କି ଗାଡ଼ି ନେଲୁ ତ ଆମର 6 ମାସ ଗାଡ଼ି ଖରାପ ହେଇଗଲା। ଆପଣ ନର୍ମାଲ ଯଦି ପେଟ୍ରୋଲ ଗାଡ଼ି ବି ନେଉଛନ୍ତି, ଆପଣ ପ୍ରତି 2 ମାସ 3 ମାସ ସର୍ଭିସ୍ କରୁଛନ୍ତି, ତ ଆପଣଙ୍କୁ 6 ମାସ କମ୍ ସେ କମ୍ ଦୁଇ ତିନିଟା ସର୍ଭିସ୍ କରୁଛନ୍ତି, 1000 ଆସପାସ ଆପଣଙ୍କ କଷ୍ଟ ଯାଉଛି। କିନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍ ଯେହେତୁ ଆମେ ମେଣ୍ଟେନାନ୍ସ ଫ୍ରି କୁହାଯାଉଛି, ଫେର୍ ବି ଆମ ମୋଟରରେ କେତେବେଳେ ବେରିଂ ବଗେରା ଜାମ୍ ହେଇଯାଉଛି କି ବ୍ରେକେଜ୍ ହେଇଯାଉଛି, ସେ କେସ୍ରେ ଆମର କ'ଣ ନା ମାଇଲେଜ୍ ବଗେରା ଡ୍ରପ୍ ହେଇଯାଉଛି। କିନ୍ତୁ ସେ ଜିନିଷଟାକୁ ପ୍ରପରଲି କଷ୍ଟମର ଯେଉଁଠି ସର୍ଭିସ୍ ସେଣ୍ଟର ନଥିବାରୁ ସର୍ଭିସ୍ ପାଉନାହାନ୍ତି, ଯାହାଫଳରେ ସେମାନେ କହୁଛନ୍ତି କ'ଣ ନା ଆମର ଗାଡ଼ିର ପ୍ରୋବ୍ଲେମ୍ ହେଇଯାଉଛି। ତ ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ କନଫିଡେନ୍ସ ଆସିବା କଥା, ସେ କନଫିଡେନ୍ସ ଲୁଜ୍ ହେଉଛି। ସେଇଥିପାଇଁ ଆମେ RD automobiles ନେଇକି ଆଇଛି ମଲ୍ଟି ବ୍ରାଣ୍ଡ ସର୍ଭିସ୍ ସେଣ୍ଟର। ସେ ହୋମ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ରୋଡ଼ ସାଇଡ୍ ସର୍ଭିସ୍ ବି ପ୍ରୋଭାଇଡ଼ କରୁଛି। ପ୍ଲସ୍ ତା ସାଙ୍ଗକୁ ଆମର ଏଠି ଯିଏ ଆସୁଛନ୍ତି, ସେ ସେମ୍ ଡେରେ ବି ସର୍ଭିସ୍ କରିକି ଅନଲୋଡ଼ କରିକି ନେଇକି ଯାଉଛନ୍ତି। ବହୁତ ସାରି କଷ୍ଟମର ବହୁତ ବହୁତ ଡିଷ୍ଟାନ୍ସରୁ ବି ଆସୁଛନ୍ତି। ବହୁତ ସାରା ଆମେ ବି ଦେଢ଼ ବର୍ଷ ଭିତରେ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସାଇଡ଼ରୁ ବି ଆମ ଏଠି ଗାଡ଼ି ସର୍ଭିସ୍ ହେଇକି ଯାଇଛନ୍ତି। ଓନ୍ଲି ଫର୍ ରିଜନ୍ ହେଉଛି ଆମର ପ୍ରାଇସ୍ ହେଉଛି cheap price and best quality and best service.
ଭାଇ, ପାର୍ଟସ୍ ଉପରକୁ ଯିବା। ପାର୍ଟସ୍ର ବେସିକଲି ଗାଡ଼ିର ମେନ୍ ପାର୍ଟସ୍ କହିବାକୁ ଗଲେ ତାର ବ୍ୟାଟେରୀ। ବ୍ୟାଟେରୀକୁ ଛାଡ଼ିଦେଲେ ଯାହା ଯାହା ପାର୍ଟସ୍, ଆପଣ କେଉଁ କେଉଁ ପାର୍ଟସ୍ ଆଭେଲେବୁଲ୍ ରହୁଛି? ଯଦି ବ୍ୟାଟେରୀ ଟିକେ ଖରାପ ହେଉଛି, ତାକୁ ବି କ'ଣ କେମିତି ସର୍ଭିସ୍?
ବ୍ୟାଟେରୀ ବି ଆମେ ରିପେୟାରିଂ କରାଇ ଦେଉଛୁ। ତା ସାଙ୍ଗକୁ ମୋଟର ହଉ, କଣ୍ଟ୍ରୋଲର ହଉ, ସେସବୁ ଜିନିଷ ରିପେୟାରିଂ ଆଣ୍ଡ ରିପ୍ଲେସମେଣ୍ଟ, ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି ତାକୁ ବି ଆମେ ରିଜଲ୍ୟୁସନ୍ କରାଇ ଦେଉଛୁ।
ଆଉ ଗୋଟେ ଲୋକ ଯଦି ଯୋଗାଯୋଗ କରିବାକୁ ଚାହିଁବ, ଆପଣ ଆଡ୍ରେସଟା ଟିକେ, କେଉଁ ଜାଗା ଅଛି?
ଏଇଟା ଆମର ହେଉଛି ସତ୍ୟ ବିହାର, ଆମର ନିୟର ରିଲାଏନ୍ସ ଫ୍ରେଶ୍ ସିଗ୍ନେଚର, ସତ୍ୟ ବିହାର।
ଯୋଗାଯୋଗ ନମ୍ବର?
ନମ୍ବର ଆପଣଙ୍କୁ ଶୋ କରୁଛି, ସେ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ।